ପାରିବାରିକ ଝମେଲାର ଦୁଃଖଦ୍ ପରିସ୍ଥିତି। ସ୍ତ୍ରୀ କେ ତଣ୍ଟି ଚିପିକରି ସ୍ୱାମୀ ମାରି ଦେଇଥିବାର୍ ହେଇଛେ ଅଭିଯୋଗ୍। ଘଟଣା ଘଟିଛେ ବଲାଙ୍ଗିର ଜିଲ୍ଲା ପୁଇଁନ୍ତଲା ଥାନା ଫଟକରା ଗାଁ ଠାନେ। ଗଲା ରାତିନେ ଗାଁର ଅଭିଜିତ ଛନ୍ଦ ତାଙ୍କର୍ ସ୍ତ୍ରୀ ମମତା ଛନ୍ଦକେ ତଁଟି ଚିପିକରି ମାରି ଦେଇଥିବାର୍ ମମତାଙ୍କର୍ ମାଁ ଘରର୍ ଲୋକ୍ ଆନିଛନ୍ ଅଭିଯୋଗ୍। ମମତାଙ୍କୁ ୭ ବରଷ୍ ତଲେ ବିହା ହେଇଥିଲେ ଅଭିଜିତ୍। ଘରୋଇ କଥାକେ ନେଇକରି ଦୁହି ଲୁକଙ୍କର୍ ଭିତରେ ଗାଲିଗୁଲମାଲ୍ ବନେ ଦିନୁ ଲାଗି ରହିଥିଲା। ତାଙ୍କର୍ ୨ ଜଣ ଛୋଟଛୋଟ୍ ପୁଓ ଅଛନ୍। ଖବର୍ ପାଇକରି ପୁଇଁନ୍ତଲା ପୁଲିସ୍ ସାଇଣ୍ଟିଫିକ୍ ଟିମ୍ ଧରିକରି ଫଟକରା ଗାଁନେ ତଦନ୍ତ କରୁଛେ। ସ୍ୱାମୀକେ ଅଟକ୍ ରଖିକରି ପଚରାଉଚରା କରୁଛେ ପୁଲିସ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।